ଏବେ ରାଜ୍ୟବ୍ୟାପୀ ସମସ୍ତଙ୍କ ମୁହଁରେ ଜଣଙ୍କ ନାଁ କାମିୟା ଜାନି। ସୁନ୍ଦରୀ ୟୁଟ୍ୟୁବରଙ୍କୁ ନେଇ ପଢୁଛି ଉଠୁଛି ରାଜ୍ୟ ରାଜନୀତି। କାମିୟା ଜଣେ ଗୋମାଂସ ଭକ୍ଷଣକାରୀ ବା ଗୋମାଂସକୁ ପ୍ରୋତ୍ସାହନ ଦେଉଥିବାରୁ ତାଙ୍କୁ କିପରି 5ଟି ଅଧ୍ୟକ୍ଷ ଶ୍ରୀମନ୍ଦିର ଓ ମହାପ୍ରସାଦର ପ୍ରସାର ପ୍ରଚାର ପାଇଁ ବାଛିଲେ, ତାଙ୍କୁ କିପରି ମନ୍ଦିର ଭିତରକୁ ନେଲେ ବୋଲି ବିରୋଧୀ କଂଗ୍ରେସ ଓ ବିଜେପି କରିଆସୁଛନ୍ତି ରାଜ୍ୟ ସରକାର ଉପରେ ପ୍ରଶ୍ନ ବର୍ଷା। ଘନ ଘନ ପ୍ରେସମିଟ୍ କରି ଭିକେ ପାଣ୍ଡିଆନ ଓ ମୁଖ୍ୟମନ୍ତ୍ରୀଙ୍କୁ ସର୍ବସାଧାରଣରେ କ୍ଷମାପ୍ରାର୍ଥନା କରିବାକୁ କରୁଛନ୍ତି ଦାବି। ବିରୋଧୀଙ୍କ ଆକ୍ରମଣ ଅନେକାଂଶରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ବ୍ୟଥିତ କରିଛି। ଏପରି ସମୟରେ ଏହି ବିବାଦକୁ ନେଇ ସାମ୍ନାକୁ ଆସିଛି କାମିୟାଙ୍କ ଏକ ସ୍ପଷ୍ଟୀକରଣ। ସେ ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ ଏକ ଭିଡିଓ ଜରିଆରେ ନିଜ ଯୁକ୍ତି ରଖିଛନ୍ତି। ଏଥିସହ ଏନେଇ ତାଙ୍କ ପକ୍ଷ ନେବା ଆବଶ୍ୟକତା ଥିଲେ ମଧ୍ୟ ନିଆଯାଉନଥିବା କହିଛନ୍ତି। କାମିୟାଙ୍କୁ ରାଜ୍ୟ ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରୋତ୍ସାହନ ପାଇଁ ବାଛିଥିଲେ। ଗତ ମାସରେ କାମିୟା ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କ ସହ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ସହ ମହାପ୍ରସାଦ ସେବନ କରିଥିଲେ, ଯାହାର ଫଟୋ ବିଜେଡି ପକ୍ଷରୁ ସେୟାର କରାଯାଇଥିଲା। ଏହି ଘଟଣାକୁ ନେଇ ଅନେକ ଦିନ ପରେ ବିଜେପି ଓ କଂଗ୍ରେସ ଏହାକୁ ପ୍ରସଙ୍ଗ କରି ସରକାର ବିରୋଧରେ ଜଗନ୍ନାଥ ସଂସ୍କୃତି ନଷ୍ଟ କରିବାର ଅଭିଯୋଗ ଅଣାଯାଉଛି। ସେପଟେ ବିବାଦକୁ ଦେଖି କାମିୟା ତାଙ୍କ ସ୍ପଷ୍ଟୀକରଣ ଭିଡିଓରେ କହିଛନ୍ତି, ସେ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରିବାକୁ ମନ୍ଦିରକୁ ଆସିଥିଲେ ଓ ମନ୍ଦିର ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲୋକଙ୍କ ସମ୍ମୁଖରେ ରଖିବାକୁ ଚାହିଁଥିଲେ। ସେ ନିଜକୁ ଜଣେ ହିନ୍ଦୁ ଧର୍ମାବଲମ୍ବୀ କହିବା ସହ ସେ କେବେ ମଧ୍ୟ ଗୋମାଂସ ଭକ୍ଷଣ କରିନାହାନ୍ତି କି ଏହାକୁ ପ୍ରୋତ୍ସାହନ ଦେଇନାହାନ୍ତି ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି, ସାମ୍ପ୍ରତିକ ବିବାଦକୁ ଦେଖି ବାସ୍ତବ ତଥ୍ୟ ସର୍ବସମ୍ମୁଖରେ ରଖିବାକୁ ଚାହୁଁଛନ୍ତି। ଏହି ଘଟଣା କୌଣସି ପ୍ରକାରରେ ମୋ ଦେଶ ଓ ତାର ସମୃଦ୍ଧ ସଂସ୍କୃତିକୁ ନେଇ ତାଙ୍କ ଗର୍ବକୁ କ୍ଷୁଣ୍ଣ କରିପାରିବ ନାହିଁ ବୋଲି କାମିୟା କହିବା ସହ ନିଜକୁ ଜଣେ ଭାରତୀୟ ଭାବେ ଗର୍ବିତ ବୋଲି କହିଛନ୍ତି।
मैं एक प्रैक्टिसिंग हिंदू हूँ और मैंने ना कभी बीफ खाया है और ना ही मैं उसे प्रमोट करती।
ତେବେ ଗତ କିଛି ଦିନ ଧରି ରାଜ୍ୟରେ ବିରୋଧୀଙ୍କ କାମିୟା ବାଣରେ ବିଜେଡି ଛାନିଆ ହୋଇପଡ଼ିଥିବା ବେଳେ ଏହି ସ୍ପଷ୍ଟୀକରଣ ବିଜେଡିକୁ ଅନେକ ଆଶ୍ୱସ୍ତି ଦେବ ନିଶ୍ଚିତ। ଏବେ ଦେଖିବାକୁ ରହିଲା, ଏହାପରେ ବିରୋଧୀଙ୍କ ପରବର୍ତ୍ତୀ ରଣକୌଶଳ କ'ଣ ରହିବ ନା ଏଇଠି ଏହି ପ୍ରସଙ୍ଗ ଥଣ୍ଡା ପଡ଼ିଯିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।